ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ଶତାଧିକ_କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହେଲେ। କେନ୍ଦ୍ରାପଡ଼ା, ତାରିଖ 31/8/2021 ତାରିଖ ଦିନ ବିଜେପିର ଲକ୍ଷ୍ୟ, ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ପ୍ରଭାବିତ ହୋଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମନଗର ଓ ଖରିନାସୀ ପଞ୍ଚାୟତ ସମେତ ଜିଲ୍ଲାର ଅନେକ ସ୍ଥାନରେ ବିଜେଡି କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଗରାପୁରସ୍ଥିତ ସୌଭାଗ୍ୟ ମଣ୍ଡପରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ପୌରାହିତ୍ୟରେ ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ, ମହାକାଳପଡ଼ା ବିଧାନସଭା ନେତା ବିଜୟ ପ୍ରଧାନ, ନେତା ସୁନାକର ବେହେରାଙ୍କ ଉପସ୍ଥିତିରେ ମହାକାଳପଡ଼ା ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ତରୁଣକାନ୍ତି କାଞ୍ଜିଲାଲ, ବିଜେଡି ସମର୍ଥିତ କର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ରା ଦାସ, ଓଡ଼ିଶା ଜନସେବା ସଂଗଠନର ରାଜ୍ୟ ସଭାପତି ଶୋଭନ ଆଚାର୍ଯ୍ୟ, ପେଟ୍ଛେଲା ପଞ୍ଚାୟତର କଂଗ୍ରେସ ସଭାପତି ଭୀଷ୍ମ ଲେଖା, ରାମନଗର ପଞ୍ଚାୟତର ୱାର୍ଡ ସଭ୍ୟ କାଳୀପଦ ମଣ୍ଡଳ ପ୍ରମୁଖ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ବୈଦ୍ୟନାଥ ଚାଟାର୍ଜୀ, ସଲିମ ଖାଁ, ଜିଲ୍ଲା ଉପସଭାପତି ଉପନି ରାଉତ, କଳ୍ପନା ମଲ୍ଲିକ, ସଞ୍ଜୟ ସାହୁ, ମନୋରଞ୍ଜନ ଉପାଧ୍ୟାୟ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସରୋଜ ନାୟକ, ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସମ୍ପାଦକ ମିହିର କୁମାର ସାମଲ, ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ବିନ୍ଦୁସାଗର ଦାସ, ପ୍ରିୟଦର୍ଶିନୀ ନନ୍ଦ, ରଞ୍ଜିତ ଆଚାର୍ଯ୍ୟ, ସତ୍ୟପ୍ରକାଶ ସାମଲ, ନେହୁର ଶାଶୁ ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ଯୋଗଦାନ ଫଳରେ ବିଜେପିର ସ୍ଥିତି ଆହୁରି ମଜବୁତ ହେବ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା କହିଥିଲେ। ସୁସମ୍ବାଦ ଲାଇଭ୍, କେନ୍ଦ୍ରାପଡ଼ା ପ୍ରତିନିଧି ଗଗନ କୁମାର ବାରିକ।